ହେ ମିଛୁଆ ପ୍ରାଇମ୍ ମିନିଷ୍ଟର, 2 କୋଟି ନିଯୁକ୍ତି କୁଆଡ଼େ ଗଲା? କୋଉଠି ଗଲା? ତେମେ ଆସି 10 ଲକ୍ଷରେ ପହଞ୍ଚିଲଣି। ଏ ପ୍ରଧାନମନ୍ତ୍ରୀ ଜଣେ ଯାହାକୁ କୁହାଯାଏ ଶସ୍ତା ପ୍ରଧାନମନ୍ତ୍ରୀ, ପୃଥିବୀରେ ସବୁଠୁ ଶସ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଟିକେ ଟିକେ ଟିକେ, ହଁ।
ବିଶ୍ୱରେ ଯଦି କିଏ ଥାଆନ୍ତି ମିଛୁଆ, ବାହାପିଆ, ଶସ୍ତା ପ୍ରଧାନମନ୍ତ୍ରୀ, ସେ ହେଉଛନ୍ତି ନରେନ୍ଦ୍ର ମୋଦୀ। ଇଲେକ୍ସନ ପୂର୍ବରୁ କହିଥିଲେ, ଆମେ ସରକାରକୁ ଆଇଲେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ, ଯୁବକ ଯୁବତୀଙ୍କୁ। କୁଆଡ଼େ ଗଲା ସେ ନିଯୁକ୍ତି? କାଲି ବାହାର କରିଛନ୍ତି।
ରେକର୍ଡ଼ିଂ ହେଉଛି ତ?
ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା କୁଆଡ଼େ ଗଲା? ବେତନ ପେନସନ୍ କମେଇବା ପାଇଁ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ମଡେଲ ନିଯୁକ୍ତି ଦେବେ ଅଗ୍ନିବୀର।
ସାମରିକ ବାହିନୀ।
ସାମରିକ ବାହିନୀରେ 4 ବର୍ଷ ପାଇଁ ଏବଂ ସେ ତା ଭିତରୁ ଯଦି କିଏ ମେରିଟ୍ ହେଲା, ତାକୁ ନିଯୁକ୍ତି ଦେବେ, ନହେଲେ ନାହିଁ। 10 ଲକ୍ଷକୁ ପଳେଇ ଆଇଲେଣି। ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ପ୍ରାଇମ୍ ମିନିଷ୍ଟର, 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ। ଅଏ ଶସ୍ତା ପ୍ରାଇମ୍ ମିନିଷ୍ଟର, ଅଏ ମିଛୁଆ ପ୍ରାଇମ୍ ମିନିଷ୍ଟର, 2 କୋଟି ନିଯୁକ୍ତି କୁଆଡ଼େ ଗଲା? କୋଉଠି ଗଲା? ତେମେ ଆସି 10 ଲକ୍ଷରେ ପହଞ୍ଚିଲଣି। ସେଥିରେ ପରେ ଅଗ୍ନିବୀର 4 ବର୍ଷ ପାଇଁ ଦେବ। ଏ ଆର୍ମି, ଏୟାରଫୋର୍ସ, ନେଭିରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଦରମା, ତାଙ୍କ ବେତନ କମେଇବା ପାଇଁ ଶସ୍ତା ରାଜନୀତି କରୁଛ। ତମେ ଆଉ ଆସିବ? 4 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ଦେବ? ତମେ 8 ବର୍ଷରେ ଆପଏଣ୍ଟମେଣ୍ଟ ଦେଇପାରିଲନି ଲକ୍ଷ ଲୋକକୁ, ତମେ ଦେଢ଼ ବର୍ଷରେ 10 ଲକ୍ଷ ଲୋକକୁ ଦେଇଦେବ? ତମକୁ ପଚାରିଲେ କହୁଛ ପକୋଡ଼ି ଛାଣିବା ବି ଗୋଟେ ନିଯୁକ୍ତି, ଶାଗ ପୋତିଆ ବି ନିଯୁକ୍ତି, ଚପଲ ପଲିସ କରିବା ବି ନିଯୁକ୍ତି, ହ୍ୱାଇଟ୍ ୱାସିଂ କରିବା ନିଯୁକ୍ତି, ଏ ଓଳେଇବା ନିଯୁକ୍ତି। ଲଜ୍ଜା, ଲଜ୍ଜା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।